କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ତତ୍ପର ପ୍ରତ୍ନତତ୍ତ୍ୱ ବିଭାଗ। ଅକ୍ଷୟ ତୃତୀୟା ଠାରୁ ଗର୍ଭଗୃହକୁ ଟନେଲ ନିର୍ମାଣ ପାଇଁ ଖନନ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ୪ ଜଣ କୁଶଳୀ କାରିଗରଙ୍କ ଦ୍ୱାରା କୌଣସି ଯନ୍ତ୍ରାଂଶ ବ୍ୟବହାର ନ କରି ହାତ ହତିଆରରେ ଖନନ କରାଯାଉଛି। ଚତୁର୍ଥ ଦିନ ଶେଷ ସୁଦ୍ଧା ୨ ଫୁଟ ଚଉଡ଼ା ଏବଂ ୪ ଫୁଟ ଲମ୍ବରେ ଖନନ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକୁ ସ୍ୱତନ୍ତ୍ର ମନିଟରିଂ ଟିମ୍ ଅନୁଧ୍ୟାନ କରିଛି। ମନ୍ଦିର ଗର୍ଭଗୃହ ମଧ୍ୟରେ ବାଲି ଭର୍ତ୍ତି ସମୟରେ ବ୍ରିଟିଶରମାନେ ମନ୍ଦିରର ପଶ୍ଚିମରେ ତଳୁ ୮୦ ଫୁଟ ଉପରେ ଥିବା ପ୍ରଥମ ପୀଢ଼ ଉପରେ ଉପରିଭାଗ ଉପରେ ଟନେଲ କରି ବାଲି ଭର୍ତ୍ତି କରିବା ପରେ ଏହି ସ୍ଥାନକୁ ପଥର କାନ୍ଥ କରି ବନ୍ଦ କରିଦେଇଥିଲେ। ତେବେ ଏହି ସ୍ଥାନରେ ପଥରର ସ୍ଥିତି ଯାଞ୍ଚ ଆଉ ଦୁଇଟି କୋର ଡ୍ରିଲ୍ ହେବା ପରେ ମାଡ୍ରାସ ଆଇଆଇଟି ଦ୍ୱାରା ମନ୍ଦିର ଗର୍ଭଗୃହରେ ଥିବା ବାଲିର ସ୍ଥିତି ଯାଞ୍ଚ ପରେ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନଥିବା ରିପୋର୍ଟରୁ ଜଣାପଡ଼ିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଟନେଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ତେବେ ମନ୍ଦିର ଗର୍ଭଗୃହର ସୁରକ୍ଷା ପାଇଁ ସୁରକ୍ଷିତ ବାଲି କାଢ଼ିବା ନିଷ୍ପତ୍ତିକୁ କୋଣାର୍କର ବୁଦ୍ଧିଜୀବୀ ଏବଂ ଭୂତତ୍ତ୍ୱବିତ୍ମାନେ ସ୍ୱାଗତ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ ବାଲିକି କାଢ଼ିବା ପାଇଁ ଯେଉଁ ଟେକ୍ନୋଲୋଜିରେ ବ୍ୟବହାର କରିବେ, ଯେମିତି ଆମ ମନ୍ଦିର ଏ ଓଡ଼ିଶାର ଐତିହ୍ୟ ବା ଓଡ଼ିଶାର ପରମ୍ପରାର ମନ୍ଦିରଟି ଯେମିତି ସୁରକ୍ଷିତ ରହିବ, ଆମେ ସେ ଦୃଷ୍ଟିରୁ ଚିନ୍ତା କରିବା ଏବଂ କେଉଁ ଉପରେ ସେମାନେ କାଢ଼ିବେ, କେମିତି ସପୋର୍ଟିଂ କରିବେ, କେଉଁ କେଉଁ ଫ୍ରେମୱାର୍କ ଦେବେ, କ'ଣ କରିବେ, ସେଟା ଏଏସ୍ଆଇର ମୁଁ ଭାବୁଛି ସେଟା ତାଙ୍କ ଉପରେ କରିବେ। ଜିଓଲୋଜିକାଲ ପଏଣ୍ଟ ଅଫ୍ କାଢ଼ିଦେଲେ ମୁଁ ଭାବୁଛି ବେଟର, କାରଣ ସେଇଟା କମ୍ପ୍ରେସନାଲ ଫୋର୍ସ, ପେରିଫେରାଲ ଫୋର୍ସ, ଟେନସନାଲ ପ୍ରେସରରୁ ନିଶ୍ଚିତ ସେଟା ଟିକେ ସୁରକ୍ଷିତ ହେବା ଆବଶ୍ୟକ ଅଛି।